ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଭାଇସରୟ ଲର୍ଡ଼ ରିଡ଼ିଂଙ୍କ ବିଷୟରେ ପଢ଼ିବା। ଲର୍ଡ଼ ରିଡ଼ିଂ 1921 ମସିହାରୁ 25 ମସିହା ପର୍ଯ୍ୟନ୍ତ ଭାରତର ଭାଇସରୟ ଥିଲେ। ତାଙ୍କ ସମୟରେ କ'ଣ କ'ଣ ହେଇଥିଲା, ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି ଚୌରି ଚୌରା ଇନସିଡେଣ୍ଟ। ଗୋରଖପୁରରେ, ଉତ୍ତରପ୍ରଦେଶର ଗୋଟେ ଜାଗା ଗୋରଖପୁର, ସେଇ ଜାଗାରେ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ମାନେ ଆପଣ ଜାଣନ୍ତୁ, 5 ଫେବୃଆରୀ 1922ରେ, ଯାହାଫଳରେ ଅସହଯୋଗ ଆନ୍ଦୋଳନ 12 ଫେବୃଆରୀ 1922ରେ କ'ଣ ହେଲା? ୱିଡ୍ର ହେଇଗଲା। ଗାନ୍ଧିଜୀ ୱିଡ୍ର କଲେ, ପ୍ରଥମ କଥା। ତାପରେ ରଲାଟ ଆକ୍ଟ ଯେଉଁଟା 1919ରେ ଚେମ୍ସଫୋର୍ଡ଼ଙ୍କ ଟାଇମ୍ରେ ପାସ୍ ହେଇଥିଲା, ସେଇଟା ରିପିଲ୍ ହେଇଗଲା, ମାନେ ହଟେଇ ଦିଆଗଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋପ୍ଲା ରିବେଲିୟନ। ମୋପ୍ଲା ରିବେଲିୟନ 1921ରେ କେରଳାରେ ହେଇଥିଲା। ଆଉ କଂଗ୍ରେସ ଖିଲାଫତ ସ୍ୱରାଜିଷ୍ଟ ପାର୍ଟି, କଂଗ୍ରେସ ଖିଲାଫତ ସ୍ୱରାଜିଷ୍ଟ ପାର୍ଟି ବା ତାକୁ କୁହନ୍ତି ସ୍ୱରାଜ ପାର୍ଟି, 1922 ମସିହାରେ ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ ଫର୍ମେସନ୍ କରିଥିଲେ। ତ ମନେ ରଖିବେ, କୋଶ୍ଚିନ୍ ଆସିପାରେ, ସ୍ୱରାଜ ପାର୍ଟି 1922 ମସିହାରେ କିଏ ଫର୍ମେସନ୍ କରିଥିଲେ? ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ। ଆଉ ଗୋଟେ କଥା ହେଉଛି, ଏ ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷା, ICS ପରୀକ୍ଷା, ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ ଇଂଲଣ୍ଡ ଆଉ ଭାରତରେ 1923 ମସିହାରୁ ଦୁଇଟା ଜାଗାରେ ଏକ୍ଜାମ୍ ସାଇମଲ୍ଟେନିୟସଲି ହେଲା। ଆଉ ହିନ୍ଦୁସ୍ତାନ ରିପବ୍ଲିକ୍ ଆର୍ମି ଫର୍ମେସନ୍ ହେଇଥିଲା କାନପୁରରେ ୟାଙ୍କ ସମୟରେ। Communist Party of India M N Roy ଯିଏ ଥିଲେ, 1925ରେ ଏଷ୍ଟାବ୍ଲିଶ କରିଥିଲେ। ଆଉ କାକୋରି ଟ୍ରେନ୍ ରବରି ଯେଉଁ ହେଇଥିଲା, 1925ରେ ୟାଙ୍କ ସମୟରେ ହେଇଥିଲା। RSS, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଯେଉଁ ଏଷ୍ଟାବ୍ଲିଶ ହେଇଥିଲା 1925ରେ। ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ମର୍ଡ଼ର ହେଇଯାଇଥିଲା 1926ରେ। ରୟାଲ କମିଶନ ଏଗ୍ରିକଲଚର ଉପରେ ସେଟଅପ୍ ହେଇଥିଲା। ୟଙ୍ଗ ହିଲ୍ଟନ କମିଟି ଯେଉଁଟା କରେନ୍ସି ନୋଟ୍ସ ପାଇଁ 1926ରେ ମଧ୍ୟ ଆପଏଣ୍ଟମେଣ୍ଟ କରାହେଇଥିଲା। ଆଉ ଶେଷରେ ଲି କମିଶନ, ଲି କମିଶନ 1924ରେ ଆସିଥିଲା। ଏ ଯେଉଁ ଲି କମିଶନ ପବ୍ଲିକ୍ ସର୍ଭିସ୍ ପାଇଁ ଆସିଥିଲା। ତ ଏଠି ଏତିକି ଆପଣ ଯଦି ମନେ ରଖିବେ, ତାହେଲେ ଆପଣଙ୍କର ଲର୍ଡ଼ ରିଡ଼ିଂ ଉପରେ ଯାହା ବି କୋଶ୍ଚିନ୍ ଆସିବ, ଆରାମସେ ହେଇଯିବ। Wish you happy learning. Thank you very much.